ପାଦ ଖସିଲେ ବିପଦ, ତଥାପି ଏଠି ଲୋକ ମାନୁନାହାନ୍ତି। ନୂଆ ପର୍ଯ୍ୟଟନ ସ୍ଥଳ ପାଲଟି ଯାଇଛି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା। ସମୁଦ୍ରର ଉଗ୍ର ରୂପ ଦେଖି ପୋଡ଼ମପେଟାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିପଦ ଆଶଙ୍କାରେ ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା ବି କରାଯାଇଛି। ଗାଁ ମୁଣ୍ଡ ମଧ୍ୟ ଖୋଳା ଯାଇଛି, କିନ୍ତୁ ଏହି ନିଷିଦ୍ଧାଞ୍ଚଳ ଏବେ ପର୍ଯ୍ୟଟନସ୍ଥଳୀ ପାଲଟିଛି। ଅଟୋ ଭଡ଼ା କରି ପୋଡ଼ମପେଟାକୁ ଆସୁଛନ୍ତି ଲୋକେ। ସମୁଦ୍ର କୂଳକୁ ନ ଯିବା ପାଇଁ ରାସ୍ତା ବନ୍ଦ କରାଯାଇଛି। ସେ ଗାତକୁ ଡେଇଁ, ଖାଲକୁ ଡେଇଁ ସମୁଦ୍ର କୂଳରେ ଭିଡ଼ ଜମାଉଛନ୍ତି ଲୋକେ। ପ୍ରଳୟର ଜୀବନ୍ତ ଛବି ପାଲଟିଛି ବର୍ତ୍ତମାନ ପୋଡ଼ମପେଟା। ଯେମିତି ଭାବରେ ସମୁଦ୍ରର କରାଳ ଆଁ ଭିତରେ ଗୋଟିଏ ପରେ ଗୋଟିଏ ଘର ନଷ୍ଟ ହୋଇଛି, 50ରୁ ପାଖାପାଖି ସେ ଗାଁର ଘର ନଷ୍ଟ ହୋଇସାରିଲାଣି। ଗାଁକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ସିଲ୍ କରାଯାଇଛି ପୋଡ଼ମପେଟାକୁ। ଗାଁ ଭିତରକୁ ଯେମିତି ଲୋକମାନେ ଯାଇପାରିବେ ନାହିଁ, ସେଥିପାଇଁ ଗାଁ ମୁଣ୍ଡରେ ଗୋଟେ ବିରାଟ ବଡ଼ ଗାତ ଖୋଳା ଯାଇଛି। ତା ସତ୍ତ୍ୱେ ଲୋକଙ୍କର ଏଠି ଗହଳି। ନୂଆ ପର୍ଯ୍ୟଟନ ସ୍ଥଳୀ ସେମାନେ ପାଲଟି ଦେଇଛନ୍ତି ବର୍ତ୍ତମାନ ପୋଡ଼ମପେଟାକୁ ଅଞ୍ଚଳକୁ।
ନ୍ୟୁଜରେ ଶୁଣିବାକୁ ପାଉଛି ଯେ ସମୁଦ୍ର ଖାଇ ଖାଇ ପଳଉଛି ପରମପେଟା ଗାଁଟାକୁ, ତ ଆମେ ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରିବେ କେତେ ଶୀଘ୍ର, ମାନେ ଦି ତିନିଟା ଘର ଅଲରେଡି ସେ ବହୁତ କଷ୍ଟ ଲାଗୁଛି ଶୁଣିକିରି। ଆଉ ଗଭର୍ଣ୍ଣମେଣ୍ଟର ପ୍ରଶାସନ କିଛି ସୁବିଧା କଲେ ଭଲ ହବ।
2-3 ବର୍ଷ ତଳେ ଆସିଥିଲୁ। ଏଇଠିକାର ପରିସ୍ଥିତି, ଲୋକ ସବୁ ବାସ କରୁଥିଲେ, ଏଇଠି ଛୁଆ ପିଲାମାନେ ଖେଳୁଥିଲେ, ଯୋଉ ପରିସ୍ଥିତି ଥିଲା ବହୁତ ଭଲ ଲାଗୁଥିଲା ଏଠିକାର ସୌନ୍ଦର୍ଯ୍ୟ ଦେଖିକିରି। ଆଉ ଆଜିର ଏଇ ପରିସ୍ଥିତି ଦେଖିକିରି ଏତେ ଦୁଃଖ ଲାଗୁଛି। ଭବିଷ୍ୟତରେ ଏଇ ସମୁଦ୍ର ଯେତିକି ମାଡି ଆସିଲେଣି, ସମୟ ପଡିଲେ ବଟେଶ୍ୱର ମନ୍ଦିର ବି ପଳେଇ ଯାଇପାରେ, ଯେତିକି ବିଶ୍ୱାସ ଲାଗୁଛି।
ଘର ଏମିତି ଦୁଃଖ ପଡ଼ିକିରି ଘର କଲି, ଘର ସବୁ ସମୁଦ୍ର ନେଇଗଲା। ଏମିତି ମାଛ ବିକିକିରି ଦୁଃଖ ପଡ଼ିକିରି ଘର ବାନ୍ଧିଲି।
ବର୍ତ୍ତମାନ ସମୁଦ୍ର ଏଠୁ 3 କିଲୋମିଟର ଦୂରତାରେ ଥିଲା। ବର୍ତ୍ତମାନ ଯୋଉ ପ୍ରକାର ଖାଇ ଖାଇ ଆସୁଛି, ଦିନକୁ 3 ହାତ 4 ହାତ ମାନେ ଖାଇ ଖାଇ ଆସୁଛି। ଆମର ଅଞ୍ଚଳବାସୀ ଭୟଭୀତ ହେଇକିରି ଅଛନ୍ତି। ଏଠି ପାଖରେ ଥିବା 12ଟି ଗାଁ ନିଶ୍ଚିତ ଆମର ବିଲୀନ ହେଇଯିବ। ଆଉ
ସେ ସ୍ଥାନକୁ ଯିବାକୁ ନିଷିଦ୍ଧ କରାଯାଇଛି। ଲୋକମାନେ ତଥାପି ତା ଭିତରେ ଯାଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ସମୁଦ୍ରର କରାଳ ରୂପକୁ ଆଖି ଆଗରେ ଦେଖୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ବର୍ତ୍ତମାନର ଚିତ୍ର ମନରେ ସେଇ ପ୍ରଶ୍ନ ସୃଷ୍ଟି କରୁଛି କି ଏଠି ଲୋକମାନେ ଜୀବନକୁ ବିପନ୍ନ କରୁଛନ୍ତି, ଯେଉଁ ସ୍ଥାନକୁ ସରକାର ମନା କରିଛନ୍ତି ସେଇ ବାରଣ ହୋଇଥିବା ସ୍ଥାନକୁ ଯାଉଛନ୍ତି।
ନିହାତି ବନ୍ଧ ଦେଖନ୍ତୁ, ଯେଭଳି ଭାବେ ଗତ ଏକ ସପ୍ତାହ ଧରି ଯେଭଳି ଭାବେ ପଡ଼ମପେଟା ଗାଁ ଯେଉଁ ରହିଛି, ସେଇ ସମୁଦ୍ର ଅଧିକ ମାତ୍ରାରେ କୂଳ ଲଙ୍ଘିଥିଲା, ଯାହାଫଳରେ ପ୍ରଶାସନ ମଧ୍ୟ ଗୋଟେ ଚିନ୍ତା ରହିଥିଲା। ଯାହାଫଳରେ ଗତ 2 ଦିନ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗାଁକୁ ସିଲ୍ କରାଯାଇଥିଲା ଏବଂ ଗାଁର ପ୍ରଥମ ମୁଣ୍ଡ ଯାହାକି ଏଣ୍ଟ୍ରି ପ୍ରବେଶ ପଥ ରହିଛି, ତାହାକୁ ମଧ୍ୟ ଜେସିବି ଜରିଆରେ ଖୋଦନ କରାଯାଇଥିଲା, ଯାହାଫଳରେ କି କେହି ମଧ୍ୟ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏହା ବାଦ ମଧ୍ୟ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି ଯେ ସମୁଦ୍ର କୂଳ ଲଙ୍ଘୁଛି, ଗୋଟିଏ ପରେ ଗୋଟିଏ ଘର ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ଏବଂ ଏଇ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଯାହାକି ଏକ ପ୍ରକାର ପର୍ଯ୍ୟଟନ ସ୍ଥଳ ପାଲଟିଛି ପଡ଼ମପେଟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶହ ଶହ ଲୋକ ପ୍ରତିଦିନ ଆସୁଛନ୍ତି ଦେଖିବାକୁ ସେ ଗାଁର ସ୍ଥିତି କ'ଣ। କିନ୍ତୁ କେହି ମଧ୍ୟ ଏହିଥି ନିମନ୍ତେ ସଜାଗ ନାହାନ୍ତି ଯେ ଏହି ଅଞ୍ଚଳ ବିପଦପୂର୍ଣ୍ଣ ରହିଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଗାଁକୁ ସିଲ୍ କରିଥିବା ବେଳେ ଘର ଗୁଡ଼ିକ ମଧ୍ୟ ଲୁଣି ପାଣି ମାଡ଼ ହୋଇକିରି ମଧ୍ୟ ଭଙ୍ଗା ଦଦରା ହୋଇ ରହିଛି କି ସେଇ ଘର ଉପରେ ଚଢ଼ି ସେମାନେ ସେଲ୍ଫି ନେଉଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ଏହା ସହିତ ସମୁଦ୍ର କୂଳକୁ ଯାଉଛନ୍ତି, କେତେ ସମୁଦ୍ର ଅଶାନ୍ତି ରହୁଛି ତାହାକୁ ମଧ୍ୟ ଦେଖୁଛନ୍ତି, ତାହାର ମଧ୍ୟ ଭିଡ଼ିଓ କରୁଛନ୍ତି, ଅନ୍ୟ ନିଜର ସମ୍ପର୍କୀୟମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ କଲ୍ ଜରିଆରେ ମଧ୍ୟ ସିଚୁଏସନ୍ ଦେଖାଉଛନ୍ତି। ତେବେ ନିହାତି ଭାବେ ଏଇଟା ଗୋଟେ ଦୁଃଖ ଏବଂ ପରିତାପର ବିଷୟ, କାରଣ ଗୋଟେ ଗାଁ ସମ୍ପୂର୍ଣ୍ଣ ରୂପେ ଖାଲି ହେଇଯାଇଛି ସମୁଦ୍ରର ଯେଭଳି ଭାବେ କରାଳ ରୂପ ଯୋଗୁଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଗାଁକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି। ଦୁଇ
ତା ଛଡ଼ା ଆଶ୍ଚର୍ଯ୍ୟ ଲାଗୁଛି କୈଳାସ, ଯଦି ଜିଲ୍ଲା ପ୍ରଶାସନ ଏମିତି ଗୋଟେ ସତର୍କତାମୂଳକ ପଦକ୍ଷେପ ସେଠି ନେଇଛି ଲୋକଙ୍କ ସୁରକ୍ଷାକୁ ନଜରରେ ରଖି, ସେଇଠି ତ ଆମେ ଦୃଶ୍ୟରେ ଦେଖିପାରୁଛୁ ପୋଲିସ କର୍ମଚାରୀମାନେ ଅଛନ୍ତି, ଲୋକଙ୍କୁ ବାରଣ କରିବା ପରିବର୍ତ୍ତେ ସେମାନେ ଲୋକଙ୍କ ପାଖରେ ଅଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ତଥାପି ଲୋକେ ସେ ନିଷିଦ୍ଧାଞ୍ଚଳ ଭିତରକୁ ପ୍ରବେଶ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, 2 ଦିନ ପୂର୍ବରୁ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ହୁମା ଫାଣ୍ଡି ସହିତ ଗଞ୍ଜାମ ପୋଲିସ ଅଞ୍ଚଳର କିଛି ଯେଉଁମାନେ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ସିଲ୍ କରାଯାଇଥିଲା ଏବଂ ଏହାପରେ ଗତ 2 ଦିନ ଧରି ମଧ୍ୟ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାହାରିକୁ ମଧ୍ୟ ଏହି ପଣପେଟା ଗାଁ ମଧ୍ୟକୁ ଏଣ୍ଟ୍ରି କରିବେ ନାହିଁ। ତଥାପି ମଧ୍ୟ ଲୋକମାନେ ଅମାନ୍ୟ ହେଉଛନ୍ତି ଏବଂ ପୋଲିସ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ବାରମ୍ବାର ବାଦ ସତ୍ତ୍ୱେ ତାଙ୍କେ ମନା କରୁଛନ୍ତି, ତଥାପି ମଧ୍ୟ ପର୍ଯ୍ୟଟକମାନେ ବିଭିନ୍ନ ଅଞ୍ଚଳକୁ ଆସୁଛନ୍ତି, ସେମାନେ ଦେଖିବା ପାଇଁ।
ଏତେ ବ୍ୟାକୁଳ ହେଉଛନ୍ତି ଯେ ସେମାନଙ୍କୁ ଆକଟ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ବରଂ ସାମାନ୍ୟତଃ କେତେବେଳେ ଯେହେତୁ ପଡ଼ମପେଟା ଯେଉଁ ବିସ୍ତୀର୍ଣ୍ଣ ଏରିଆ ରହିଛି, କେତେବେଳେ ବାମ ପଟ ପଳାଉଛନ୍ତି, ପୋଲିସ ସେପଟେ ମନା କଲେ ଡାହାଣ ପଟୁ ଆସୁଛନ୍ତି। ତେଣୁକରି ପୋଲିସ ମଧ୍ୟ ନିଜେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଯେହେତୁ ଶୁଣୁନାହାନ୍ତି, ଯାହାଫଳରେ ପୋଲିସ ମଧ୍ୟ ହାତ ଟେକି ଦେଇଛି। କାରଣ ଯେତେବେଳେ ଏତେ ପରିମାଣରେ ଯଦି ଅମାନିଆ ହେବେ ଲୋକେ, ବିପଦପୂର୍ଣ୍ଣ ଅବସ୍ଥାରେ ସମୁଦ୍ର କୂଳ ରହିଛି, ବିପଦପୂର୍ଣ୍ଣ ଅବସ୍ଥାରେ ସେଇ ଘର ଗୁଡ଼ିକ ରହିଛି, ଯେଉଁ ଘର ଗୁଡ଼ିକ ବିଭିନ୍ନ ପ୍ରକାର ଟାଇଲରେ ଆରମ୍ଭ ଠାରୁ କାନ୍ଥ ଇଟାରେ ଯେଉଁ ନିର୍ମିତ ହୋଇଥିଲା, ତାହା ମଧ୍ୟ ଯେହେତୁ ସମୁଦ୍ର ମାଡ଼ରେ ଫାଙ୍କା ଫାଙ୍କା ହେଇଯାଇଛି, କୋଉଠି ପଥର ଝଡୁଛି ତ କୋଉଠି ପଲସ୍ତର ମଧ୍ୟ ଝଡୁଛି। ଏବଂ ସେଇ ଘର ଭିତରକୁ ଯିବା, ସେଇ ଘରର ଭିଡ଼ିଓ ଠାରୁ ଆରମ୍ଭ କରି ଫଟୋ ଉତ୍ତୋଳନ କରିବା, ନିଜର ସମ୍ପର୍କୀୟମାନଙ୍କୁ ହ୍ୱାଟ୍ସଆପ୍ କଲ୍ ଜରିଆରେ ଦେଖାଇବା, ଏହା ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ଘଟଣା। ଯଦି ଏଇ ସମୟରେ ଯଦି କୌଣସି ବଡ଼ ବଡ଼ ଅଘଟଣ ଘଟେ, ତେବେ ନିଶ୍ଚିତ ଭାବେ ଏହି ଅମାନିଆ ଲୋକ ହିଁ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, ପୋଲିସକୁ ମଧ୍ୟ ଦାୟୀ କରିବେ। ତେଣୁ ଯେତେବେଳେ ଏହି ଘଟଣା ଅଘଟଣ ନ ଘଟିବା ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ନିହାତି ଭାବେ ଏହି ଘଟଣା ପୁନର୍ବାର ହବନି ଏବଂ ଏହାକୁ ମଧ୍ୟ ରଖିପାରିବା। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଲାଗିଛି ଯେ ପଡ଼ମପେଟାକୁ ଲାଗି ରହିଥିବା ଆଉ ଯେଉଁ 12 ଗୋଟି ଗାଁ ରହିଛି ପାଲିବନ୍ଧ ପଞ୍ଚାୟତର, ସେଇ ଗାଁକୁ କିଭଳି ଭାବେ ଏହି ସମୁଦ୍ର ବଡ଼ ବଡ଼ ଲହରୀରୁ କିଭଳି ଭାବେ ରଖାଯାଇପାରିବ, ସେ ନେଇ ଦିନ ରାତି ଏକ କରି ମଧ୍ୟ ପରିଶ୍ରମ କରୁଛି। ଏବଂ ଜିଲ୍ଲା ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଏହା ସହିତ ନିଜେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ମଧ୍ୟ ଆଜି ସକାଳ ସମୟରେ ସେଇ ଘଟଣା ପରିଦର୍ଶନ କରିଥିଲେ। କିଭଳି ଭାବେ ସିମେଣ୍ଟ ୱାଲ ହଉ ଅଥବା ପଥର ବନ୍ଧ ହଉ, କ'ଣ।
ଆଚ୍ଛା କୈଳାସ, ପ୍ରପୋଜାଲ ଥିଲା, ଜିଲ୍ଲା ପ୍ରଶାସନ ପ୍ରପୋଜାଲ ଥିଲା କଂକ୍ରିଟ ୱାଲ୍ କରିବା ପାଇଁ, ପୋଡ଼ମପେଟାର ଲୋକମାନଙ୍କୁ ସେଠୁ ଅପସାରଣ କରିବା ପରେ ବାକି ଗାଁ ଗୁଡ଼ିକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ଅଞ୍ଚଳକୁ ସମୁଦ୍ର ଭିତରକୁ ଯିବାରୁ କିପରି ରୋକାଯାଇପାରିବ, ସେଥିପାଇଁ କଂକ୍ରିଟ ୱାଲ୍ର ତିଆରିର କାମ କ'ଣ କେମିତି ଚାଲିଛି?
ଦେଖନ୍ତୁ, ଯେହେତୁ ପାଖାପାଖି 12 ଖଣ୍ଡ ଗାଁର ଲୋକମାନେ ଦାବି କଲେ ଯେ ସେଠାରେ ଗୋଟେ ସିମେଣ୍ଟ କଂକ୍ରିଟ ୱାଲ୍ ହଉ, ଏବଂ ଏହାକୁ ନେଇ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଟିମ୍ ଏବଂ ଜଳସେଚନ ବିଭାଗର ଏକ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇଥିଲା ଯେ କେଉଁଠାରେ କଂକ୍ରିଟ ୱାଲ୍ କରାଯାଇପାରିବ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବନି। କାରଣ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ମଧ୍ୟ ସେଇ ପଡ଼ମପେଟା ଅଞ୍ଚଳକୁ ଆସିଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦାନ ମଧ୍ୟ କରୁଛନ୍ତି। ତେଣୁକରି ତାକୁ କୌଣସି ପ୍ରକାର ପ୍ରଭାବିତ ନ ହୁଏ, ସେ ଅନୁସାରେ ମଧ୍ୟ ସର୍ଭେ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ରିପୋର୍ଟ ମଧ୍ୟ ଜିଲ୍ଲାପାଳକୁ ଦିଆଯିବ ଏବଂ ଜିଲ୍ଲାପାଳକୁ ଦିଆଯିବା।
ବିଲକୁଲ, ଲୋକଙ୍କ ସୁରକ୍ଷା ଏବଂ ତା ସହିତ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ତା ସହିତ ସେ ସ୍ଥାନୀୟ ଅଞ୍ଚଳର ସୁରକ୍ଷା, ଏ ସବୁକୁ ବର୍ତ୍ତମାନ ନଜର ରଖି ଜିଲ୍ଲା ପ୍ରଶାସନ କିନ୍ତୁ ଏ ଅମାନିଆ ଲୋକଙ୍କୁ ବୁଝେଇବା ପାଇଁ ଆଉ ଟିକେ କଠୋରତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।